ଆପଣ ମୋଟା ଅଙ୍କର ଟଙ୍କା ବିନିଯୋଗ କରନ୍ତୁ, ମୋଟା ଅଙ୍କର ସୁଧ ପାଇବେ, ଏଭଳି ପ୍ରସ୍ତାବ ବା ଲୋଭନୀୟ ପ୍ରତିଶ୍ରୁତି ଯଦି ଆପଣ ପାଉଛନ୍ତି ତେବେ ସାବଧାନ ରୁହନ୍ତୁ, ନଚେତ୍ ଚୁଟକିରେ ଚାଲିଯିବ ଆପଣଙ୍କ ଝାଳ ବୁହା ଧନ। ଏଭଳି ଏକ ଠକେଇ କରି ଲୋକଙ୍କୁ ଲକ୍ଷାଧିକ ଟଙ୍କାର ଚୂନା ଲଗାଇଥିଲା କମ୍ପାନୀ ନିର୍ଦ୍ଦେଶକ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ଦୁଇ କମ୍ପାନୀର ନିର୍ଦ୍ଦେଶକ ହେଉଛନ୍ତି କୋରାପୁଟ ଜୟପୁର ସିଦ୍ଧାର୍ଥ ପୂଜାରୀ ଓ ଖୋର୍ଦ୍ଧାର ଅବିନାଶ ସାହୁ। ସେମାନଙ୍କ ସହଯୋଗୀ ବିବେକ ସିଂଙ୍କୁ ମଧ୍ୟ ଗିରଫ କରାଯାଇଛି। ଏତଲାକାରୀଙ୍କ ଅଭିଯୋଗ ମୁତାବକ ଅଭିଯୁକ୍ତମାନେ ଦୁଇଟି କମ୍ପାନୀ ଖୋଲିଥିଲେ। ବାଙ୍ଗାଲୁରୁରେ ଏହାକୁ ରେଜିଷ୍ଟ୍ରେସନ କରାଇଥିଲେ। ଫେକ୍ ୱେବସାଇଟ୍ ଏଜେଣ୍ଟଙ୍କ ଜରିଆରେ ଓଡ଼ିଶାରେ ବିଜ୍ଞାପନ କରୁଥିଲେ। ନାମୀ ଦାମୀ ହୋଟେଲ ଓ ମଲ୍ରେ ମିଟିଂ କରୁଥିଲେ। ଲୋକଙ୍କ ବିଶ୍ୱାସ ଜନ୍ମାଇବା ପାଇଁ 7% ସୁଧ ହାରରେ ମାସିକ ରିଟର୍ଣ୍ଣ ମଧ୍ୟ ଦେଇଥିଲେ। ଏଥିରେ ପ୍ରଲୋଭିତ ହୋଇ ଲୋକେ ପୁଳା ପୁଳା ଟଙ୍କା ବିନିଯୋଗ କରିଥିଲେ। ଏତଲାକାରୀ ନିଜେ ମଧ୍ୟ ସୁନା ବନ୍ଧକ ରଖି 10 ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। ଅଭିଯୋଗ ପରେ ଠକେଇ ଟଙ୍କାର 5 ଲକ୍ଷରୁ ଅଧିକ ଫ୍ରିଜ୍ କରାଯାଇଛି। ଏଥିରେ ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ନେଇ ସନ୍ଦେହ କରାଯାଉଛି। ସେପଟେ ଅଭିଯୁକ୍ତଙ୍କ ସମ୍ପତ୍ତି ଆଟାଚ୍ ନେଇ ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି ଡିସିପି। ଅନ୍ୟପଟେ ଅଧିକ ସୁଧ ଲୋଭର ପ୍ରତିଶ୍ରୁତି ଦେଉଥିବା କମ୍ପାନୀ ରେଡ୍ ଫ୍ଲାଗ ପରିସରଭୁକ୍ତ ଅଟେ ବୋଲି ଡିସିପି କହିଛନ୍ତି। ଯଦି କୌଣସି ଲୋକ ଏଭଳି ଠକେଇର ଶିକାର ହୋଇଥାନ୍ତି ତେବେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ କହିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା।
କିଛି ଫ୍ରଡଷ୍ଟର ମାନେ ଫେକ୍ କମ୍ପାନୀ ଗୁଡ଼ାକ ବନାଇ ଦେଇଥିଲେ और ଏ କମ୍ପାନୀ ଗୁଡ଼ାକୁ ସେମାନେ ବାଙ୍ଗାଲୋର ରେଜିଷ୍ଟର କରିଥିଲେ, କିନ୍ତୁ ସେଟା ରେଜିଷ୍ଟ୍ରେସନ କଲା ପରେ ଓଡ଼ିଶାରେ ବସିକି, ତାଙ୍କର ଘରେ ବସିକି ଲୋକମାନେ ସାଙ୍ଗରେ ଚିଟିଂ କରୁଥିଲେ। ସେମାନେ ପ୍ରମିସ୍ କରୁଥିଲେ କି ପର ମନ୍ଥ 7% ରିଟର୍ନ ସେମାନେ ଦେବେ, ଯାହା ବି ଇନଭେଷ୍ଟମେଣ୍ଟ ରହିବ। और ସେ ଫେକ୍ ପ୍ରମିସ୍, ଫଲ୍ସ ପ୍ରମିସ୍ ଯୋଗୁଁ ବହୁତ ଲୋକ ସେ କମ୍ପାନୀରେ ତାଙ୍କର ଆକାଉଣ୍ଟରେ ଟଙ୍କା ପଠାଇ ଦେଇଥିଲେ। ଏମାନେ ତାପରେ ସେଇ ଟଙ୍କାକୁ ସର୍କୁଲେଟ୍ କରିକି ବହୁତ ଇନିସିଆଲ ଇନଭେଷ୍ଟର୍ସକୁ ଟଙ୍କା ମଧ୍ୟ ଦେଇଥିଲେ, ରିଟର୍ନ ମଧ୍ୟ ଦେଇଥିଲେ 7%। କିନ୍ତୁ ସେ ସେଇ ଟଙ୍କା ଅଛି, ଯୋଉ ଟଙ୍କାଟା ଇନଭେଷ୍ଟର ଇନଭେଷ୍ଟ କରିଛନ୍ତି, ଟଙ୍କା ପଠାଇଛନ୍ତି, ସେଇ ଟଙ୍କାକୁ ସେମାନେ 7% ହିସାବରେ କିଛି ଲୋକକୁ ଷ୍ଟାର୍ଟିଂରେ ଦେଇଥିଲେ, ତାକି ଅନ୍ୟ ଲୋକ ଭିତରେ ବି ସେ ଭରୋସା ଜାଗିବ और ଅନ୍ୟମାନେ ବି ସେଟା ଇନଭେଷ୍ଟ କରିବେ। ତ ସେମିତି ଯେତେବେଳେ ତାଙ୍କର ପାଖରେ ବହୁତ ଅଧିକ ଲୋକ ଇନଭେଷ୍ଟ କରିଦିଅନ୍ତି, ସେତେବେଳେ ସେମାନେ ଟଙ୍କା ଦେବାଟା ବନ୍ଦ କରିଦିଅନ୍ତି। और ସେଇ ପ୍ରକାରରେ ଆମର ସାମ୍ନାରେ କେସ୍ ଆସିଲା, ଯେଉଁଥିରେ କମ୍ପ୍ଲେନାଣ୍ଟ ଜଣେ 10 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲା। ସେ ତାପରେ ସେ କିଛି ଟଙ୍କା ପାଇନି। ସେ କିଛି କିଛି ମଝି ମଝିରେ ପାଇଥିଲା, ତାପରେ ଆଉଥରେ ଇନଭେଷ୍ଟ କରିଥିଲା। ଲାଷ୍ଟ 10 ଲକ୍ଷ ଟଙ୍କା ଇନଭେଷ୍ଟ କଲା ପରେ କିଛି ପାଇନି। ତାପରେ ସେ କେସ୍ ରେଜିଷ୍ଟର କଲା। କେସ୍ ରେଜିଷ୍ଟର କଲା ପରେ ଆମେ ତିନି ଲୋକକୁ ଏଥିରେ ଆରେଷ୍ଟ କରିଛୁ। ୟା ଭିତରେ ଦୁଇ ଲୋକ ହେଉଛନ୍ତି ଯୋଉ ଫ୍ରଡଲେଣ୍ଟ ଯୋଉ ଦୁଇ କମ୍ପାନୀ ଥିଲା ତାର ଡାଇରେକ୍ଟର ମାନେ। ସେମାନେ ହେଉଛନ୍ତି ଜଣେ ସିଦ୍ଧାର୍ଥ ପୂଜାରୀ, ସେ ଜୟପୁର ଟାଉନରେ କୋରାପୁଟରୁ ଆରେଷ୍ଟ ହେଇଛନ୍ତି। ସେଇଠି ସେ ରହୁଥିଲା और ସେ ଗୋଟେ ଫ୍ରଡ୍ କମ୍ପାନୀ ଯୋଉ ରେଜିଷ୍ଟର କରିଥିଲେ GPNS business private limited, ତାର ସେ ଡାଇରେକ୍ଟର ହିସାବରେ କାମ କରୁଛନ୍ତି। ଆଉ ଜଣେ ଅବିନାଶ ସାହୁ, ସେ ଖୋର୍ଦ୍ଧାରୁ ଆରେଷ୍ଟ ହେଇଛନ୍ତି। ସେ ଗୋଟେ କମ୍ପାନୀ ଅଛି ASSPAY Digital Services Private Limited, ଇଏ କମ୍ପାନୀରେ ସେ ଡାଇରେକ୍ଟର ଅଛି। ଏଟା ବି ଫ୍ରଡ୍ କମ୍ପାନୀ ଅଛି और ଇଏ କମ୍ପାନୀକୁ ଓପନ କରିକି ସେମାନେ ଲୋକମାନଙ୍କୁ ଚିଟିଂ କରୁଥିଲେ। ତାଙ୍କର ଆଉ ଜଣେ ଆସୋସିଏଟ୍ ବିବେକ ସିଂ ଜୟପୁର ଟାଉନରୁ ଆରେଷ୍ଟ ହେଇଛନ୍ତି। ସେ ମଧ୍ୟ ଏମାନେ ସାଙ୍ଗରେ ମିଳିମିଶିକି ଇଏ କ୍ରାଇମ୍, ଇଏ ଫ୍ରଡଟା କରୁଥିଲା।